ଆମର ବନ୍ୟାଞ୍ଚଳ 2 ଦିନ ହେଲା ପାଣି ମାଡ଼ିଲା। ବର୍ତ୍ତମାନ ଚାଷ ଜମି ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ନିଶ୍ଚିତ ଭାବରେ ହେବ। କାରଣ ପାଣି ଯେତିକି ବଢ଼ିଛି, ଏ ବନ୍ୟା ପାଣିର ଧାନ ଚାଷ ଯାହା ହେଇଥିଲା ସେ ରହିବ ନାହିଁ। ତେଣୁ ଆମେ ପ୍ରଶାସନ ସହିତ ଯୋଗାଯୋଗ କରୁଛୁ ଲୋକମାନଙ୍କୁ ରିଲିଫ୍ ଯୋଗାଇ ଦେବା ପାଇଁ ଏବଂ ଆଗାମୀ ଦିନରେ ଚାଷ କରିବା ପାଇଁ ବିହନ ଏବଂ ସାର କି ବିଷ ଯୋଗାଇବା ପାଇଁ ପ୍ରଶାସନ ସହିତ ଯୋଗାଯୋଗ କରିବୁ। ଆଉ ବର୍ତ୍ତମାନ ଲୋକମାନେ କାମଧନ୍ଦା ନ ପାଇ ବାହାରକୁ ପଳେଇ ଯାଉଛନ୍ତି, କାରଣ ବର୍ତ୍ତମାନ ସମସ୍ତ ଜମି ପାଣି ଘେର ଭିତରେ ଅଛି ଏବଂ କିଛି ଲୋକଙ୍କର ଘର ଭିତରେ ମଧ୍ୟ ପାଣି ପଶିଛି। ତେଣୁ ଆମେ ସଜାଗ ଅଛୁ, କେମିତି ଲୋକମାନଙ୍କର କୌଣସି କ୍ଷୟକ୍ଷତି ନ ହେବ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ପ୍ରଶାସନ
ଯୋଗାଯୋଗ କରୁଛୁ, ଆସିକି ବୁଲିକି ଯିବେ। ଆଜି ପାଣି ଗତକାଲି ରାତିରୁ ପାଣି ଅଧିକ ହେଇଛି।
ବାହ୍ୟ ଜଗତରୁ
ପଞ୍ଚାୟତରେ 14 ଖଣ୍ଡ ସାହି, ହାମଲେଟ୍ 14ଟା, 4ଟା ରେଭିନ୍ୟୁ ଭିଲେଜ, 4ଟା ରେଭିନ୍ୟୁ ଭିଲେଜ, 14ଟା ସାହି ବର୍ତ୍ତମାନ ପାଣି ଘେର ଭିତରେ ଅଛନ୍ତି।
ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ସହିତ ଯୋଗାଯୋଗ କରାଯାଉଛି ସେମାନଙ୍କୁ ରିଲିଫ ଯୋଗାଇ ଦେବା ପାଇଁ। ଆଗାମୀ ଖୁବ୍ ଶୀଘ୍ର ପ୍ରଶାସନ ସହିତ ଯୋଗାଯୋଗ କରି ଆମେ ରିଲିଫ ଲୋକମାନଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଯେଉଁ ଅଛୁ ମାଧବପୁର ପଞ୍ଚାୟତରେ ଅଛୁ। ମାଧବପୁର ପଞ୍ଚାୟତର ପ୍ରାୟ 11 ଖଣ୍ଡ ଗାଁ, ସମସ୍ତ ଗାଁ ବାହ୍ୟ ଜଗତରୁ ବିଛିନ୍ନ ହୋଇଛି। ସମସ୍ତ ଆପ୍ରୋଚିଂ ରୋଡ଼ ଉପରେ 5 ଫୁଟ ଉପରେ ପାଣି। ଯେଉଁମାନେ ଆସୁଛନ୍ତି ଡଙ୍ଗା ସାହାଯ୍ୟରେ ଆସୁଛନ୍ତି। ଏବଂ ଏଠି ଯେଉଁ ଚାଷ ଜମି, ଚାଷ ଯେଉଁ ଲୋକମାନେ କରିଥିଲେ, ପ୍ରାୟ 100ରୁ 100% ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। ଆପଣ ଦେଖନ୍ତୁ, ଗତ 7 ଦିନ ହେଲା ଚାଷ କାମ ସମ୍ପୂର୍ଣ୍ଣ ସରିଯାଇଥିଲା, କିନ୍ତୁ 3 ଦିନ ହେଲା ପାଣି ଏଠି ଅଛି। ଯେହେତୁ ଏଇଟା ଖାଲୁଆ ଅଞ୍ଚଳ, ଏଠି ପାଣି ନିଷ୍କାସନ ହେବାକୁ 10ରୁ 12 ଦିନ ଲାଗିବ। ତେଣୁ ଯେଉଁ ଚାଷ ହୋଇଥିଲା, ଚାଷ ସମ୍ପୂର୍ଣ୍ଣ ଭାବରେ ଏଠି ନଷ୍ଟ ହୋଇଯିବ। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ହେଉ। ଏବଂ ସବୁଠୁ ଦୁଃଖର ବିଷୟ, ଆଜି 2 ଦିନ ହେଲା ପାଣି ଘେରରେ ଲୋକ ଅଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ଲୋକ ରିଲିଫ୍ ଦେବା ସହିତ ଲୋକ ସମ୍ପୂର୍ଣ୍ଣ ଭାବରେ 100% ଚାଷ ଋଣ ଛାଡ଼ କରିବା ପାଇଁ ଆମେ ଦାବି କରୁଛୁ।